ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁନ୍ ମାସ 6 ତାରିଖ ଶୁକ୍ରବାର, ଜ୍ୟେଷ୍ଠ ବୃଷ 23 ଦିନ, ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ର 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ହସ୍ତା ନକ୍ଷତ୍ର ପ୍ରାତଃ 6ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର ରାତ୍ର 8ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ବ୍ୟତିପାତ ଯୋଗ ଦିନ 11ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 3ଟା ବାଜି 4 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 19 ମିନିଟ୍ 41 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 4ଟା ବାଜି 24 ମିନିଟ୍ ପରେ ନୈଋତ କୋଣରେ। ଅଗନ୍ତବ୍ୟ ତିଥି, ବ୍ୟତିପାତ ଯୋଗ, ବିଷ୍ଟିକରଣ ଓ ଶନିସପ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 8ଟା ବାଜି 28 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 8ଟା ବାଜି 28 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ରାତ୍ରି 8ଟା ବାଜି 28 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ପ୍ରାର୍ଥନା ଭକ୍ତିରେ, ଆଉ ତୁଳସୀ ଚଉରାର ମାଟି ଘରୁ ବାହାରିବା ସମୟରେ ମଥାରେ ଲଗାଇ ବାହାରୁଥିବେ, ଯାତ୍ରା ଶୁଭ ହେବ। ପ୍ରଥମ ରଜୋଦର୍ଶନରେ ରଜଶ୍ଚକ୍ରେ ସୁଭାଗା ପ୍ରାତଃ 6ଟା ବାଜି 54 ମିନିଟ୍ ପରେ ଭିକ୍ଷାସିନୀ, ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଏକାଦଶୀ ତିଥିରେ ଶିମ୍ବ ଖାଇବେ ନାହିଁ। ବିବିଧ ହଳ ନିଷେଧ। ଧର୍ମକୃତ୍ୟ ଆଜି ଶ୍ରୀମନ୍ଦିରରେ ଓ ସ୍ମାର୍ତସମ୍ମତ ନିର୍ଜଳା ଏକାଦଶୀ ଉପବାସ। ପର୍ବୋତ୍ସବରେ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କର ଚିଟାଉ ପ୍ରେରଣ ଓ ବିବାହ ଉତ୍ସବ। ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ଉତ୍ସବ। ଶୁଭକର୍ମ ରହିଛି 14 ନକ୍ଷତ୍ରର ପ୍ରଥମ ପାଦବିଦ୍ଧ, ଦ୍ୱିତୀୟ ପାଦକୁ ରାହୁବେଧ ଓ ବିଷ୍ଟିକରଣ ଦୋଷ ହେତୁ ରାତ୍ରି 4ଟା ବାଜି 24 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 14 ନକ୍ଷତ୍ରେ ବିବାହ ପ୍ରାଣୀଗ୍ରହଣ। ଆଜିର ଶୁଭବେଳା ରହିଛି ଅମୃତ ବେଳା ଦିନ 11ଟା ବାଜି 31 ମିନିଟ୍ରୁ 1ଟା ବାଜି 19 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8ଟା ବାଜି 45 ମିନିଟ୍ ମଧ୍ୟେ, 1ଟା ବାଜି 36 ମିନିଟ୍ରୁ 3ଟା ବାଜି 58 ମିନିଟ୍ ମଧ୍ୟେ, 4ଟା ବାଜି 45 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 5ଟା ବାଜି 59 ମିନିଟ୍ରୁ 6ଟା ବାଜି 37 ମିନିଟ୍ ମଧ୍ୟେ, 9ଟା ବାଜି 1 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 29 ମିନିଟ୍ରୁ 11ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 4 ମିନିଟ୍ରୁ 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ।
ଯଦ୍ୱାରା କି ତା'ର ପରିଣାମ ଶୁଭାଶୁଭ ହୋଇଥାଏ, ବାଧାବିଘ୍ନ ଆସିନଥାଏ। କିନ୍ତୁ ଯଦି ଆପଣମାନେ କାଳବେଳା, ବାରବେଳା ଓ କାଳରାତ୍ରିରେ ଆରମ୍ଭ କରୁଛନ୍ତି, ତାହେଲେ ବିଭିନ୍ନ ସମସ୍ୟା ମାଡ଼ି ବସିଥାଏ ଓ ତା'ର ପରିଣାମ ମଧ୍ୟ ଅଶୁଭ ଦେଇଥାଏ। ଏଣୁ ସବୁବେଳେ ଭଲ ଶୁଭ ମୁହୂର୍ତ୍ତରେ ହିଁ ଶୁଭ କାର୍ଯ୍ୟ ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ମନସ୍ତାପ, ବୃଷ ରାଶି ଯଶଲାଭ, ମିଥୁନ ରାଶି ସୁଖହାନି, କର୍କଟ ରାଶି ବନ୍ଧୁତ୍ୱ ଲାଭ, ସିଂହ ରାଶି କାର୍ଯ୍ୟସିଦ୍ଧି, କନ୍ୟା ରାଶି ଆତ୍ମସନ୍ତୋଷ, ତୁଳା ରାଶି ପରାଜୟ, ବିଛା ରାଶି କାର୍ଯ୍ୟହାନି, ଧନୁରାଶି ରୋଗଗ୍ରସ୍ତ, ମକର ରାଶି ପରାଧୀନ, କୁମ୍ଭ ରାଶି ଚୌରଭୟ, ମୀନ ରାଶି କାର୍ଯ୍ୟସିଦ୍ଧି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର tips of the day and ଯେଉଁ କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ଶୁକ୍ରବାର, ଏକାଦଶୀ ତିଥି। ଏକାଦଶୀ ତିଥିରେ ତ ଆପଣମାନେ ଶିମ୍ବ ଭକ୍ଷଣ କରିବେ ନାହିଁ। ଶୁକ୍ରବାରରେ ସବୁବେଳେ ଧଳା ବସ୍ତ୍ର କିମ୍ବା ଧଳା ରଙ୍ଗର ରୁମାଲଟିଏ ପାଖରେ ରଖିବାକୁ ଚେଷ୍ଟା କରିବେ। ଠାକୁରଙ୍କୁ ମଧ୍ୟ ସବୁଦିନ ଯଦି ତାଙ୍କର ବସ୍ତ୍ର ପରିବର୍ତ୍ତନ କରନ୍ତି, ତାହେଲେ ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧେଇବେ। ଘରୁ ବାହାରିବା ସମୟରେ, ଯାତ୍ରା ସମୟରେ କିଛି ଚିନି କିମ୍ବା ମିଶ୍ରି ଟିକେ ଖାଇ ଘରୁ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ତେବେ ଆଜି ଏକାଦଶୀ, ଆଜି ହେଉଛି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀରେ ଆମର ଏକାଦଶୀ ତିନି ପ୍ରକାରର ଥାଏ: ଜଳାହାର, ନିର୍ଜଳା ଓ ଫଳାହାର। ତେବେ ଏଇ ନିର୍ଜଳା ଏକାଦଶୀରେ ଜଳ ମଧ୍ୟ ଗ୍ରହଣ କରାଯାଇନଥାଏ, କାହିଁକି ନା 24ଟି ଏକାଦଶୀ ମଧ୍ୟରୁ, ବର୍ଷକୁ ଯେଉଁ 24ଟି ଏକାଦଶୀ ପଡ଼େ, 24ଟି ଯାକ ଏକାଦଶୀ ମଧ୍ୟରୁ ଏଇ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏକାଦଶୀ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଇ ଯଦି ଆପଣମାନେ ଯଦି 23ଟି ଏକାଦଶୀ କରିପାରିନାହାନ୍ତି, 24ଟି ଏକାଦଶୀ ଯଦି କରିପାରୁନାହାନ୍ତି, ତେବେ ଏଇ ଯଦି ଗୋଟିଏ ଏକାଦଶୀ ଯଦି ନିର୍ଜଳା ଏକାଦଶୀ ନୀତି ନିୟମ ନିଷ୍ଠାର ସହିତ କରନ୍ତି, ତାହେଲେ ଆପଣମାନେ 24ଟି ଏକାଦଶୀର ଫଳପ୍ରାପ୍ତ ପାଇବେ ବୋଲି ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ହୋଇଛନ୍ତି। ଏହି ଏକାଦଶୀକୁ ନିର୍ଜଳା ଏକାଦଶୀ ବା ପାଣ୍ଡବ ଏକାଦଶୀ ବା ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ, କାହିଁକିନା ଏହି ଏକାଦଶୀକୁ ଭୀମ କରିଥିଲେ, ଯିଏକି କ୍ଷଣେ ନ ଖାଇଲେ ରହିପାରୁନଥିଲେ, ଉଦର ଜଳାପୋଡ଼ା କରୁଥିଲା। ସିଏ ପୁଣି ନିଷ୍ଠାର ସହିତ ଜଳ ଗ୍ରହଣ ନ କରିକିରି ଏହି ଏକାଦଶୀ କରିଥିଲେ। ଏଣୁ ଏହି ଏକାଦଶୀ ସବୁଠାରୁ ଶ୍ରେଷ୍ଠ ଏକାଦଶୀ ଅଟେ। ଭୀମ ଯେତେବେଳେ ବ୍ୟାସଙ୍କୁ ପଚାରିଲେ ଯେ ହେ ବ୍ୟାସଦେବ, ଆଉ ସବୁ ପାଣ୍ଡବ ଭାଇମାନେ, ଦ୍ରୌପଦୀ ସମସ୍ତେ ମୋତେ ଏକାଦଶୀ ବ୍ରତ ପାଳନ କରିବାକୁ କହୁଛନ୍ତି, କିନ୍ତୁ ମୁଁ ତ କରିପାରିବି ନାହିଁ। ଆପଣ ଜାଣିଛନ୍ତି ମୁଁ କେମିତି ଖାଇବା ଲୋକ, ତ ମୁଁ କ'ଣ କଲେ ପାପରୁ ମୁକ୍ତି ପାଇବି? ସମସ୍ତେ କହୁଛନ୍ତି ଯେ ଏକାଦଶୀ ବ୍ରତ ବିନା ପାପରୁ ମୁକ୍ତି ମିଳେନି କି ବୈକୁଣ୍ଠଗାମୀ ହୁଏନି। ତ ମୋତେ ଏମିତି କିଛି ଉପାୟ କହନ୍ତୁ ଯଦ୍ୱାରା କି ମୁଁ ପାପରୁ ମୁକ୍ତ ହେବି ଓ ବୈକୁଣ୍ଠଗାମୀ ହେବି। ତେବେ ବ୍ୟାସ କହିଛନ୍ତି ଯେ ତୁମେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏକାଦଶୀ ବ୍ରତ ପାଳନ କର, ଯେଉଁଟାକି ନିର୍ଜଳା ଏକାଦଶୀ। ତୁମେ ଯଦି 24ଟି ଏକାଦଶୀ ଯଦି କରିପାରୁନ ପାଳନ, ତେବେ ଏଇ ଗୋଟିଏ ଏକାଦଶୀ ଯଦି ତୁମେ ନିର୍ଜଳା କର, ତାହେଲେ ତୁମେ ସମସ୍ତ ଏକାଦଶୀର ଫଳ ପାଇପାରିବ। ଆଉ ଭୀମ ଭଳି ଲୋକ, ଭୀମ ଭଳି ଯିଏକି ବିନା ଖାଇବାରେ ରହିପାରୁନଥିଲେ, ସିଏ ଏହି ଏକାଦଶୀ ବ୍ରତ ପାଳନ କରିଥିଲେ। ଏଣୁ ଏହାକୁ ପାଣ୍ଡବ ଏକାଦଶୀ ବା ଭୀମସେନ ଏକାଦଶୀ ବୋଲି କୁହାଯାଏ। ଆଉ ସେଇଥିପାଇଁ ଏହି ଏକାଦଶୀ ହେଉଛି ସବୁଠାରୁ ଶ୍ରେଷ୍ଠ ଏକାଦଶୀ। ଜଗନ୍ନାଥ ସଂସ୍କୃତିରେ ଏହି ଏକାଦଶୀକୁ କୁହାଯାଏ ଯେ ରୁକ୍ମିଣୀ ହରଣ ଏକାଦଶୀ, କାହିଁକି ନା ଏହି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ଜଗନ୍ନାଥଙ୍କର ରୁକ୍ମିଣୀଙ୍କ ସହିତ ବିବାହ ହୋଇଥିଲା। ଦଶମୀ ତିଥିରେ ପ୍ରସ୍ତାବ ଆସିଥିଲା ଆଉ ଜଗନ୍ନାଥ ମହାପ୍ରଭୁ ନିଜେ ରାଜେନ୍ଦ୍ରାଭିଷେକ ହେବା ପାଇଁ ଆଦେଶ ଦେଇଥିଲେ, ଆଉ ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ନୀତି ସମ୍ପାଦନ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।